ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ଅବସରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମଙ୍ଗଳବାର ଭୋରରୁ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ପଡ଼ୁଛି। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ନୀତି ରହିଛି। ଗ୍ରହଣ ସ୍ପର୍ଶ ମଙ୍ଗଳବାର ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡ ଓ ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ରହିଛି। ଏଥିପାଇଁ ସୋମବାର ଅପରାହ୍ନ 4ଟା 57 ମିନିଟ୍ ପାକତ୍ୟାଗ ନୀତି ରହିଛି। ଏହି ସମୟଠାରୁ ଅନ୍ନ ଭୋଜନ, ପାକକର୍ମ ଓ ଦେବନୀତି ନିଷେଧ। ସୂର୍ଯ୍ୟପରାଗ ଲାଗି ଶ୍ରୀମନ୍ଦିରରେ ମଙ୍ଗଳବାର ରାତି 12ଟାରେ ଦ୍ୱାରଫିଟା ହୋଇ 2:30ରୁ 3ଟା ଭିତରେ ସକାଳ ଧୂପ, 4ଟାରେ ବାଳ ଧୂପ, 4ଟା 55ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁଣି ଭୋଗମଣ୍ଡପ ସରିବା ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ହେବ। ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଛତିଶା ନିଯୋଗରେ ଏହି ସମସ୍ତ ନୀତି ନିର୍ଘଣ୍ଟ କରାଯାଇଛି। ପୁରୀକୁ ମୋଟ 16 ମିନିଟ୍ 26 ସେକେଣ୍ଡ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଜ୍ୟୋତିର୍ବିଦ ତପନ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟାରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଡକ୍ଟର ପଟ୍ଟନାୟକ, ଆପଣଙ୍କଠାରୁ ସ୍ୱାଗତ କରିବାକୁ ଚାହିଁବୁ। ଏ ସୂର୍ଯ୍ୟପରାଗକୁ ନେଇ ସବୁବେଳେ ଅନେକ ଯେଉଁ କଥା ରହିଛି, ଅନେକ ପରମ୍ପରା ରହିଛି, ପାକ ନିଷେଧ, ହାଣ୍ଡି ଛାଡ଼, ଦେବନୀତି ନିଷେଧ, ଏସବୁ ପରମ୍ପରା ରହିଛି। କିନ୍ତୁ କଥା ହେଉଛି କି ବିଜ୍ଞାନରେ ବାସ୍ତବରେ ଜିନିଷ କ'ଣ, ବିଜ୍ଞାନ କ'ଣ କହେ?
ଦେଖନ୍ତୁ, ଏ ବିଷୟରେ ତ ଆମେ ବହୁତ ଅନେକ ବାର ଆଲୋଚନା କରିଛେ। ବିଜ୍ଞାନର ମତ ସ୍ପଷ୍ଟ। ଗ୍ରହଣ ପରାଗ ହେଉଛି ଗୋଟିଏ ଛାଇ ଆଲୁଅର ଖେଳ। ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ଆସିଯାଆନ୍ତି, ସେ ସମୟରେ ଆମର ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଘଟିଥାଏ। ତେଣୁ ଗ୍ରହଣ ପରାଗ ଗୋଟିଏ ମହାଜାଗତିକ ଘଟଣା, କେବଳ ଗୋଟିଏ ଘଟଣା ମାତ୍ର। ତାର କୌଣସି ପ୍ରକାର ପ୍ରଭାବ ଆମ ଉପରେ ନାହିଁ ବା ମଣିଷ ସମାଜ ଉପରେ ନାହିଁ। ଆଉ ଖାଦ୍ୟ ଖାଇବା ଅନ୍ୟ ସବୁ ଉପରେ କୌଣସି ପ୍ରକାର ପ୍ରଭାବ ନାହିଁ। ଆଉ ଯେଉଁ ଆପଣ କହୁଛନ୍ତି ନୀତିକାନ୍ତି ବା ଯେଉଁ ପୂଜା ଅର୍ଚ୍ଚନା କରିବା, ସେସବୁ ଗୁଡ଼ିକ ଆମର ପୁରୁଣା ପରମ୍ପରା ଅନୁସାରେ ପ୍ରଚଳିତ ହୋଇ ଆସୁଥିବା ପ୍ରଥା।
ଶୁଭେନ୍ଦୁ ପଟ୍ଟନାୟକ, ଏଇ ଛାଇ ଆଲୁଅର ଖେଳକୁ କେତେ ସମୟ ଦେଖିପାରିବେ ପୃଥିବୀବାସୀ? ଅର୍ଥାତ୍ ଆମେ ଜାଣିବାକୁ ଚାହୁଁଛୁ ପରାଗ କୋଉ ସମୟରୁ କୋଉ ପର୍ଯ୍ୟନ୍ତ ଲାଗିବ?
ଦେଖନ୍ତୁ, ଏଇ ଯେଉଁ ପରାଗଟି 25 ତାରିଖ ଦିନ ଘଟିବାକୁ ଯାଉଛି, ସେଇଟା ପ୍ରକୃତରେ ଭାରତୀୟ ସମୟରେ ଆମେ ଯଦି ଦେଖିବା 2ଟା ବାଜି 28 ମିନିଟ୍ରୁ ଆରମ୍ଭ ହେଉଛି। 2ଟା ବାଜି 28 ମିନିଟ୍ରୁ ଆରମ୍ଭ ହେବ ଏବଂ 5ଟା ବାଜି 32 ମିନିଟ୍ରେ ଶେଷ ହେବ। ଏଇଟା ପୃଥିବୀବାସୀଙ୍କ ପାଇଁ ମୁଁ କହୁଛି। କିନ୍ତୁ ଆମେ ଯଦି ଓଡ଼ିଶା ବା ଭାରତ ପରିପ୍ରେକ୍ଷୀକୁ ଆସିଯିବା, ଆମର ଓଡ଼ିଶାରେ ସେଇଟା ମାନେ ଭୁବନେଶ୍ୱରରେ ସେଇଟା ଦେଖାଯିବ 4ଟା ବାଜି 56 ମିନିଟ୍ରୁ ଆରମ୍ଭ ହୋଇ 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ, ମାନେ ପ୍ରାୟ ପାଖାପାଖି 20 ମିନିଟ୍ ମାତ୍ର। ଆଉ ସେ ସମୟରେ ପୁରା ଦିଗ୍ବଳୟରେ ସୂର୍ଯ୍ୟ ଥିବ। କାରଣ ଯେତେବେଳେ ଆରମ୍ଭ ହେବ ଆମର ଭୁବନେଶ୍ୱରରେ ମାତ୍ର 10% ସୂର୍ଯ୍ୟଟି ଘୋଡ଼େଇ ହେବ। କିନ୍ତୁ ଆପଣ ଯଦି ଭାରତର ଉପର ଭାଗକୁ ଚାଲିଯିବେ, ଜାମ୍ମୁ କାଶ୍ମୀର ଅଞ୍ଚଳରେ ସେଇଟା 70 ଭାଗ ପାଖାପାଖି ଘୋଡ଼େଇ ହୋଇକି ରହିବ। ସେପରି କନ୍ୟାକୁମାରୀ ଅଞ୍ଚଳରେ ସେଇଟା ଶୂନ୍ୟ ଭାଗ, ମାନେ ବିଲକୁଲ ସେଠି ପରାଗ ଘଟିବ ନାହିଁ। ତେଣୁ ଏଇ ଯେଉଁ ଘଟଣାଟି ଆମେ ଭୁବନେଶ୍ୱରବାସୀଙ୍କ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ହାରାହାରି 20 ମିନିଟ୍ ପାଇଁ ଦେଖାଯିବ, ଅପରାହ୍ନ ସମୟରେ ଦେଖାଯିବ।
ଖାଲି ଆଖିରେ ଦେଖିପାରିବୁ ଶୁଭେନ୍ଦୁ ପଟ୍ଟନାୟକ?
ଆଉ କିନ୍ତୁ ସୂର୍ଯ୍ୟପରାଗକୁ ଏଇଠି ଗୋଟିଏ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କେବେ ବି ନା, ସେଇ କଥା ମୁଁ କହୁଛି, କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନାହିଁ। କାରଣ ସୂର୍ଯ୍ୟରୁ ବହୁତ ଗୁଡ଼ିଏ ରଶ୍ମି ଆସିଥାଏ ଯେଉଁଗୁଡ଼ିକ କି ଆଖି ପାଇଁ କ୍ଷତିକାରକ। ତେଣୁ ସିଧାସଳଖ କେବେ ବି ସୂର୍ଯ୍ୟକୁ ଦେଖନ୍ତୁ ନାହିଁ ବା ସୂର୍ଯ୍ୟ ଆଡ଼କୁ କୌଣସି ବାଇନାକୁଲର ବା ଦୂରବୀକ୍ଷଣ ଯନ୍ତ୍ର ବା କ୍ୟାମେରା ମାଧ୍ୟମରେ ଦେଖନ୍ତୁ ନାହିଁ, ସେଇଟା ଆଖି ପ୍ରତି କ୍ଷତିକାରକ।
ଯଦିଓ ଗୋଟେ ମହାଜାଗତିକ ଦୃଶ୍ୟ ବୋଲି ଆପଣ କହୁଛନ୍ତି ଏବଂ ବିଜ୍ଞାନ ମଧ୍ୟ ଏଇ କଥା ସବୁବେଳେ କୁହେ, ଆ ଉପରେ ମଧ୍ୟ ଅନେକ ଆଲୋଚନା ହୁଏ, କିନ୍ତୁ ବିଜ୍ଞାନରେ ଏମିତି କିଛି ଯୁକ୍ତି ରହିଛି କି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ କ'ଣ କ'ଣ କାର୍ଯ୍ୟ କରିବା ଉଚିତ ବା ଖାଇବା ଦ୍ୱାରା କିମ୍ବା ନ ଖାଇବା ଦ୍ୱାରା ଆର କ'ଣ ସିଧାସଳଖ ପ୍ରଭାବ ପଡ଼ିଥାଏ କି, ଏଭଳି କିଛି ବିଶ୍ୱାସ ରହିଛି ବା ଯୁକ୍ତି ରହିଛି କି?
ସୂର୍ଯ୍ୟପରାଗ ଶୁଣନ୍ତୁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପୃଥିବୀର ସବୁ ଜାଗାରେ ଘଟୁଛି। ଆଉ ପୃଥିବୀର 90% ଅଧିକା ଲୋକ ଏହି ସମୟରେ ଖାଆନ୍ତି। କେବଳ କେତୋଟି ଆମର ଭାରତବର୍ଷ ଦେଖିବା, କେତୋଟି ରାଜ୍ୟରେ ଏଇଭଳିଆ ପ୍ରଥା ରହିଛି ଯେଉଁଠିକି ଖାଦ୍ୟ ଖାଇବା ନାହିଁ, ଯେଉଁଥିରେ କି ଆମ ଓଡ଼ିଶା ଇନକ୍ଲୁଡେଡ଼, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଏଇଭଳିଆ। ଭାରତରେ ମଧ୍ୟ ଏଭଳି ଅନେକ ରାଜ୍ୟ ରହିଛି, ମାନେ ଅଧାରୁ ଅଧିକ ରାଜ୍ୟ ରହିଛି ଯେଉଁଠିକି ଏଭଳି କୌଣସି ବାରଣ ନାହିଁ ସୂର୍ଯ୍ୟପରାଗ ସମୟରେ ଖାଇବ ନାହିଁ ବୋଲି।
କେବଳ ଗୋଟିଏ ପରମ୍ପରା ଆମର ଯୋଉଟା ପ୍ରଚଳିତ ହେଇ ଆସିଛି ବହୁତ ବର୍ଷ ଧରି।
ଶ୍ରୀଯୁକ୍ତ ପଟ୍ଟନାୟକ କୁହନ୍ତି ନା ଯେ ଯେତେବେଳେ ଜ୍ୟୋତିର୍ବିଦ ମଧ୍ୟ ଅନେକ ସମୟରେ କୁହନ୍ତି ପରାଗ ସମୟରେ, ଗ୍ରହଣ ସମୟରେ ଯେ ଠିକ ଅଛି, ଧର୍ମ ହିସାବରେ ଆମେ ଏତିକି 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କଲେ କି କ'ଣ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ସମୟ ଯେତେବେଳେ ପରାଗ ଲାଗିବ ସେଇ ସମୟରେ ଯଦି ଆପଣ ଖାଉଛନ୍ତି, ବିଜ୍ଞାନରେ ବି କାଳେ ଏଇଆ ଅଛି ଯେ ବିଷକ୍ରିୟା ହେଇଯାଏ। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଠିକ ନା ଭୁଲ?
ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣ ଯାହା କଥା ହେଉଥିଲେ, ଛାଇ ଆଲୁଅର ଖେଳ ଗୋଟିଏ ଗ୍ରହଣ ପରାଗ। ପ୍ରତ୍ୟେକ ଦିନ ଚନ୍ଦ୍ରର ଛାଇଟିଏ ସୃଷ୍ଟି ହେଉଛି, ପୃଥିବୀର ଛାଇଟିଏ ସୃଷ୍ଟି ହେଉଛି, କାରଣ ସୂର୍ଯ୍ୟରୁ ସବୁବେଳେ ଆଲୋକ ଆସୁଛି। ପରାଗ ହେଉଛି ଗୋଟିଏ ସମୟ ଯେତେବେଳେ କି ଗୋଟିଏ ପିଣ୍ଡ ଆଉ ଗୋଟିଏ ପିଣ୍ଡ ଛାଇକୁ ଚାଲି ଆସୁଛି। ତ ସେଇ ଛାଇ ତ ସବୁଦିନ ରହିଛି, ତେଣୁ ଆଉ ଗୋଟିଏ ପିଣ୍ଡ ଉପରେ ଛାଇଟେ ପଡ଼ିଲେ ଆମ ଖାଇବା ହଜମ କାହିଁ ହେଇଯିବ, ଖରାପ କାହିଁକି ହେଇଯିବ? ବିଷ ପ୍ରକ୍ରିୟା ହେବାର କୌଣସି ନାହିଁ। ସେଗୁଡ଼ା ସବୁ ଗୋଟେ ଭ୍ରାନ୍ତ ଧାରଣା, ବର୍ଷ ବର୍ଷ ଧରି ପ୍ରଚଳିତ ହୋଇ ଆସିଥିବା ଗୋଟେ ଭୁଲ ଧାରଣା। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଯାଇ 24ରୁ ଅଧିକ ଲୋକ ଆସି ପାଦ ଦେଇକି ପୃଥିବୀକୁ ଫେରି ସାରିଲେଣି। ତ ସେମାନଙ୍କ ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ଅଧିକ ପଡ଼ିବା କଥା, ଖରାପ ପ୍ରଭାବ ପଡ଼ିବା କଥା। ସେମାନଙ୍କର ତ କୌଣସି କ୍ଷତି ହେଇନି। ବିଗତ 30 ବର୍ଷ ଧରି ବହୁତ ଲୋକ, ମାନେ ମୁଁ ଏବଂ ମୋ ପରିବାର ଏବଂ ଓଡ଼ିଶାର ବହୁତ ଅଧାରୁ ଅଧିକ ଲୋକ ଖାଇ ଆସୁଛନ୍ତି ପ୍ରତ୍ୟେକ ପରାଗ ସମୟରେ, ଗ୍ରହଣ ସମୟରେ। ସେଇ ଯେଉଁମାନେ ନ ଖାଇବା ପାଇଁ ଯୁକ୍ତି କରୁଛନ୍ତି, ତାଙ୍କର ଆଉ ଗୋଟେ ଯୁକ୍ତି ରହିଛି ଯେ ଖାଦ୍ୟ ଶିଶୁ, ରୋଗୀ, ବୃଦ୍ଧଙ୍କୁ ଛାଡ଼, ସେମାନଙ୍କୁ ଯଦି ଛାଡ଼, ସାଧାରଣ ଲୋକଙ୍କ କାହିଁ ଖାଇଲେ କ'ଣ ଅସୁବିଧା ହେବ? ଜଣେ ବୃଦ୍ଧର ଇମ୍ୟୁନିଟି ପାୱାର ବା ଶିଶୁର ଇମ୍ୟୁନିଟି ପାୱାର କମ୍ ଥାଏ, ତ ସେମାନେ ଖାଇଲେ ଯଦି ତାଙ୍କର ହଜମ ହେଇପାରୁଛି।
ଆପଣ ସାର୍ ଏହା କହୁଛନ୍ତି କି ସୁବିଧା ହିସାବରେ ନିୟମ ଲାଗୁ ହେଉଛି, ଶ୍ରୀଯୁକ୍ତ ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଏଇଟା ସୁବିଧା। ଆମେ ଆକ୍ଚୁଆଲି କ'ଣ ହେଇଛି, ବର୍ତ୍ତମାନ ମଧ୍ୟ କିଛି ଜ୍ୟୋତିଷ ମାନିଲେଣି ବା ଗ୍ରହଣ କଲେଣି ଯେ ଖାଇବା ସହିତ କୌଣସି ସମ୍ପର୍କ ନାହିଁ ବୋଲି। କିଛି ଜ୍ୟୋତିଷ ମଧ୍ୟ ସେଭଳି ମତାମତ ଦେଲେଣି ବର୍ତ୍ତମାନ, କାରଣ ସେମାନେ ବୁଝି ସାରିଲେଣି ପ୍ରକୃତରେ ଏଇଟା ଯେଉଁ କହୁଛନ୍ତି ଖାଇବା ସହିତ ଗ୍ରହଣର କୌଣସି ସମ୍ପର୍କ ନାହିଁ। ସେଇଟା ଧୀରେ ଧୀରେ ଆମ ସମାଜରୁ ଲୋପ ପାଇବା ଗଲାଣି ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ନିଶ୍ଚିନ୍ତ ଭାବରେ ସମସ୍ତେ ଯେଉଁମାନେ ଖାଇବାକୁ ବିରୋଧ କରୁଛନ୍ତି ବୁଝିଯିବେ ବିଜ୍ଞାନର କଥା ଏବଂ ବିଜ୍ଞାନ କଥା ବୁଝିକି ସେମାନେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପରମ୍ପରା ଚଳିବ।
କିନ୍ତୁ ଯେଉଁ ପରମ୍ପରା ବହୁ ଦିନରୁ ପ୍ରଚଳିତ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ସେଇ ପରମ୍ପରାକୁ ଲୋକଙ୍କ ଭିତରୁ କେମିତି ଦୂର କରାଯାଇପାରିବ? ବିଶ୍ୱାସ ମଧ୍ୟ ରହିଛି, ପରମ୍ପରା ରହିଛି, ତ ବିଜ୍ଞାନର ଯୁକ୍ତି ଏହି ପରମ୍ପରାକୁ କିଭଳି ବନ୍ଦ କରିଦେଇପାରିବ ବା ଆପଣଙ୍କର କ'ଣ ପରାମର୍ଶ ରହିବ ଏ ଅବସରରେ ଲୋକଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଛି ଆମକୁ ପ୍ରଶ୍ନ କରିବା ପାଇଁ। ଆମେ ଖାଇବା ନାହିଁ, କିନ୍ତୁ ଗୋଟେ ଜଣେ ରୋଗୀ ଖାଇବ, ଜଣେ ବୃଦ୍ଧ ଖାଇବ, ତାହେଲେ କ'ଣ ଫରକ ରହୁଛି? ଆପଣ ଦେଖନ୍ତୁ, ଆମେ ତ ଖାଉନେ, ପୃଥିବୀର 5 ଭାଗ ବା 10 ଭାଗ ଲୋକ ଖାଉନାହାନ୍ତି ପରାଗ ସମୟରେ, କିନ୍ତୁ 95 ଭାଗ ଲୋକ ତ ଖାଉଛନ୍ତି। ତ ସେଇ ଜିନିଷ ଲୋକ ବର୍ତ୍ତମାନ ଆଖିରେ ଦେଖିଲେଣି, ଗଣମାଧ୍ୟମ ମାଧ୍ୟମରେ ଦେଖୁଛନ୍ତି, ସବୁ କଥା ଆଗକୁ ଧୀରେ ଧୀରେ ଆସିଲାଣି। ତେଣୁ ଖାଇଦେଲେ ଯେ ଆମର କ୍ଷତି ଘଟିଯିବ ତାର କୌଣସି ଯୁକ୍ତିଯୁକ୍ତ ବା ବିଜ୍ଞାନ ସମ୍ମତ କାରଣ ନାହିଁ।
ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣ ମଧ୍ୟ କାଲି ଖାଉଛନ୍ତି ତ ନା ଆପଣଙ୍କର ପାକତ୍ୟାଗ?
ତେଣୁ ଲୋକମାନେ ଭୟଭୀତ ହେବା ଆଦୌ ଉଚିତ। ପରମ୍ପରା କଥା କହୁଛନ୍ତି, ତାହା ବଦଳିବାକୁ ନିଶ୍ଚିନ୍ତ ଭାବରେ କିଛି ସମୟ ଲାଗିବ। ମୁଁ ଦୀର୍ଘ 30 ବର୍ଷ ହେଲା ପ୍ରତ୍ୟେକ ଗ୍ରହଣ ସମୟରେ, ଗ୍ରହଣ ଆଉ ପରାଗ ସମୟରେ ଖାଇ ଆସିଛି, ଦୀର୍ଘ 30 ବର୍ଷ ହେଲାଣି। ତେଣୁ କାଲି ମଧ୍ୟ ଖାଇବି। ଆପଣମାନେ ଯଦି କାହାକୁ ପଠେଇବେ ତା ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ଖାଇବାକୁ ପ୍ରସ୍ତୁତ ଅଛି।
ରେକର୍ଡ ମଧ୍ୟ କରିପାରିବ କି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ?
ମୁଁ ନୁହେଁ, ମୋ ପରିବାରର ଆଖପାଖର ବହୁତ ଲୋକ ଆମ ସହିତ ଖାଦ୍ୟ ଖାଉଛନ୍ତି, ସାଧାରଣ ଖାଦ୍ୟ କିଛି।
ଇଏ ପରାଗରେ ପୃଥିବୀର କୌଣସି ଜାଗା ଏମିତି କୁହାଯାଏ ଯେ ଦିନରେ ରାତିର ଭ୍ରମ ସୃଷ୍ଟି କରିବା, ସେଭଳି କୌଣସି ଜାଗାରେ ବି ସେଭଳି ପରାଗ ଦୃଶ୍ୟମାନ ହେବ କି ଶ୍ରୀଯୁକ୍ତ ପଟ୍ଟନାୟକ?
ନା, ଏଇଟା ଗୋଟିଏ ହେଉଛି ଆଂଶିକ ପରାଗ। ସୂର୍ଯ୍ୟ ପରାଗ ହେଲା 3 ପ୍ରକାରର। ଗୋଟେ ହେଉଛି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ, ଆଉ ଗୋଟେ ହେଉଛି ବଳୟ ସୂର୍ଯ୍ୟପରାଗ, ଆଉ ଗୋଟେ ହେଉଛି ଆଂଶିକ ସୂର୍ଯ୍ୟପରାଗ। ଯେଉଁ ସମୟରେ ଆପଣ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟିଥାଏ, ସେଇ ସ୍ଥାନରେ ହିଁ କେବଳ ଦିନରେ ରାତି ଭ୍ରମ ସୃଷ୍ଟି ହୋଇଥାଏ। କିନ୍ତୁ ଏଇ ଯେଉଁ ସୂର୍ଯ୍ୟପରାଗଟି ହେଉଛି ତାହା ମ୍ୟାକ୍ସିମମ୍ ହେଉଛି 89%, 89, 89% ଘୋଡ଼େଇବ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ କୌଣସି ଜାଗାରେ ପୃଥିବୀ।
ତା ଭିତରୁ ସାର୍ ଆମେ ଭାରତରେ ସବୁଠୁ ଅଧିକ ଜମ୍ମୁ କାଶ୍ମୀରରେ ଦେଖିପାରିବା, ଯାହା ଆପଣ କହୁଛନ୍ତି।
ଆମ ଭାରତର କାଶ୍ମୀର ଅଞ୍ଚଳ ଉପରେ ସର୍ବାଧିକ। ଜାମ୍ମୁ ଅଞ୍ଚଳ ଦେଖିବା 70% ପାଖାପାଖି ସେଇଟା ଘୋଡ଼େଇ ହେବ। ଆଉ ଭୁବନେଶ୍ୱରରେ ମାତ୍ର 10%। ଆମେ ଯେତେ ତଳକୁ ଯିବା ସେତେ କମି କମି ଯିବ। ବା କନ୍ୟାକୁମାରୀ ଅଞ୍ଚଳ ଶୂନ୍ୟ, ମାନେ ସେଠି କିଛି ଦେଖାଯିବ, ମାନେ ପରାଗ ଘଟିବ ନାହିଁ। ତେଣୁ ଏଥରକ ଯେଉଁଟା ହେଉଛି, ଯେଉଁ ଆମର କୁହାଯାଏ ଯେ ସୂର୍ଯ୍ୟପରାଗରେ ଅନ୍ଧାର ହେଇଯିବ, ଦିନବେଳେ ଅନ୍ଧାର ହେଇଯିବ, ସେସବୁ ହେବାର ସମ୍ଭାବନା ଏଇଟା ନାହିଁ। ଏଇଟା କେବଳ ଭୁବନେଶ୍ୱର ପାଇଁ ତ ବହୁତ କ୍ଷୀଣ। ତାପରେ ବି ଭୁବନେଶ୍ୱରରେ ଯେହେତୁ ଆସନ୍ତା 2 ଦିନ ପାଇଁ ସମ୍ପୂର୍ଣ୍ଣ ମେଘ ଆକାଶ ରହିବ ଏବଂ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦିଗ୍ବଳୟ ନିକଟରେ ଥିବ, ସେଥିପାଇଁକା ଆମେ କୌଣସି ଫରକ ଦେଖିପାରିବା ନାହିଁ ବା ଜାଣିପାରିବା ନାହିଁ।
ସାର୍, ବୈଜ୍ଞାନିକ ମତରେ ମଧ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ଆମେ ଜାଣିବାକୁ ଚାହିଁବୁ ସାର୍, ଆଜି ପରାଗ ଠିକ୍ 15 ଦିନ ପରେ ଗ୍ରହଣ ମଧ୍ୟ ପଡୁଛି, ଯାହା କାର୍ତ୍ତିକ ପୂର୍ଣ୍ଣିମା ଯେଉଁଦିନ ଗ୍ରହଣ ପଡୁଛି।
ମାନେ ଇଏ ଛାଇ ଆଲୋର ଖେଳ କେମିତି ସମ୍ଭବ ହେଉଛି ଠିକ୍ 15 ଦିନ ପରେ?
ଦେଖନ୍ତୁ, ଗ୍ରହଣ ଆଉ ପରାଗ ସାଧାରଣତଃ ଗୋଟେ ପେୟାରରେ ଆସନ୍ତି, ବହୁତ ସମୟରେ ମାନେ ଯୋଡ଼ି ହେଇକି ଆସନ୍ତି। ଗୋଟିଏ ଗ୍ରହଣ ବା ଗୋଟେ ପରାଗ ହେବ ବା ପରାଗ ଗ୍ରହଣ ହେବ। କାରଣ ଆମର ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ଆଉ ଚନ୍ଦ୍ର ଘୁରି ବୁଲୁଛନ୍ତି, ସେଇ ସମୟରେ କ'ଣ ହୁଏ ନା, ସେମାନଙ୍କର ଯେଉଁ ଛେଦ ବିନ୍ଦୁରେ ଯେତେବେଳେ ଥାଏ ଗ୍ରହଣ ଆଉ ପରାଗ ହୁଏ। ତ ଗୋଟିଏ ଗ୍ରହଣ ବା ପରାଗ ହେଲେ ଆରଟି ତାର ପାଖାପାଖି ହେବାର ସମ୍ଭାବନା ଅଛି। ଏପରିକି ତିନୋଟି ଏକା ସାଙ୍ଗରେ ହେବାର ମଧ୍ୟ ସମ୍ଭାବନା ରହିଛି। ପରାଗ ଗ୍ରହଣ ପରାଗ, ନହେଲେ ଗ୍ରହଣ ପରାଗ ଗ୍ରହଣ, ଏଇଭଳିଆ ମଧ୍ୟ ରହିଛି ତିନୋଟି ଏକା ସାଙ୍ଗରେ ହେବାର। ତ ଏଇଟା ଜମା ବିରଳ ନୁହେଁ, ଏଇଭଳିଆ ବହୁତ ସମୟରେ
ତ ଏଇ ପରାଗ ଗ୍ରହଣ ତାପରେ ପୁଣି ପରାଗ ହବାର ଅଛି କି ଯୁକ୍ତ ପଟ୍ଟନାୟକ? ସେଭଳି ସମ୍ଭାବନା ଅଛି ନିକଟ ଭବିଷ୍ୟତରେ?
ମାନେ ଏଇଟା ଗୋଟେ ସାଧାରଣ ଘଟଣା। ନାଇଁ, ଏଇଥର ଯୋଉଟା ହବ ନାଇଁ, ଏଇ ସମ୍ଭାବନା ନାହିଁ। ଏଇଟା କେବଳ ଆପଣ ନଭେମ୍ବର ମାସ 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ଚନ୍ଦ୍ରଗ୍ରହଣ ହେବ। ଏଇଟା ଦୁଇଟା ଯୋଡ଼ି ହେଇକି ଆସିଛି। ଏମିତି ନଜିର ଅଛି, ମୁଁ କହିଲି ଏକ୍ଜାମ୍ପଲ୍ ଅଛି, ତିନୋଟି ଏକା ସମୟରେ ମଧ୍ୟ ହେବାର ନଜିର ରହିଛି। ମାନେ 45 ଦିନ ବ୍ୟବଧାନରେ ତିନୋଟି ଘଟଣା ଘଟିଥାଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଛାଇ ଆଲୋର ଖେଳ ବିଷୟରେ ଆମକୁ ବିଜ୍ଞାନରେ ଯାହା ଯାହା ଅଛି ବୁଝାଇଦେଲେ ଯେ କେଉଁଭଳି ଭାବେ 4ଟା 56ରେ ପରାଗ ଲାଗିବ ଏବଂ 5ଟା 16ରେ ମୋକ୍ଷ ହେବ ବା ସୂର୍ଯ୍ୟରୁ ପରାଗ ହଟିବ। ଏବଂ ପାକତ୍ୟାଗକୁ ନିଶ୍ଚିତ ରୂପେ ବିଜ୍ଞାନରେ ତ ସେ ନେଇ କୌଣସି ସମ୍ମତି ନାହିଁ, ବିଶ୍ୱାସ କରାଯାଏ ନାହିଁ। ଏବଂ ସବୁଠୁ ଅଧିକ ଯାହା ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ବୁଝାଇଦେଲେ, ତିନି ପ୍ରକାରର ପରାଗ ଥାଏ ଏବଂ ଇଏ ହେଉଛି ଆଂଶିକ ପରାଗ। ଏବଂ ସବୁଠୁ ଅଧିକ ଯଦି ଦୃଶ୍ୟମାନ କେଉଁଠି ହେବ, ତାହେଲେ ତାହା ହେଉଛି ଜମ୍ମୁ କାଶ୍ମୀର, ଯେଉଁଠି 70% ଦୃଶ୍ୟମାନ ହେବ।
କିନ୍ତୁ ରାଜଶ୍ରୀ,